ଆମର NDRF ରୁ, ନେଭିରୁ, ଆମର ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଅଛନ୍ତି, ଓଡ୍ରାଫ୍ଟର ଟିମ୍, ସେମାନେ ସବୁ ତାଙ୍କର ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ତାଙ୍କର ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସବୁ ଲାଗିଛନ୍ତି ଏଥିରେ। ଆମ ପିଲାଟା ଯୋଉଟା ଯେ ଡ୍ରାଉନ୍ କରିବାର ସସ୍ପେକ୍ଟ ଇଏ ଅଛି, ସସ୍ପେକ୍ଟେଡ୍ କେସ୍ ଅଛି, ତା ପାଇଁ ସବୁ ପ୍ରକାର ସେମାନେ କରୁଛନ୍ତି। ବର୍ତ୍ତମାନ ଏରିଆଟା ଯେହେତୁ ଟିକେ ବଡ଼ ରହିଛି, ଗଭୀର ଏରିଆ ବି ରହିଛି ଏବଂ ପାଣିର ଟେମ୍ପରେଚର ଏସବୁ ଦେଖିକି ଯାହା ଆମକୁ ଜଣାପଡୁଛି, ଯେ ଖୋଜି ପାରୁନୁ, we can't confirm ଯେ ଡେଥ୍ ହେଇଛି କି ନାହିଁ। ଯେ ଯାଏଁ ହେଇନି, ଆମ ପିଲାଟା ବଞ୍ଚିଛି ବୋଲିକି we will always be hopeful. ଆଉ ସବୁ ଟିମ୍ ସେମାନେ ସବୁ କରୁଛନ୍ତି। ଆଉ ଆମେ ଯାହା କଥା ହେଲୁ ନେଭି ମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ ଅଲଗା ୟୁନିଟ୍ସ ଭାରତରେ ସେମାନେ ତାଙ୍କର ଯଦି କିଛି ଯୋଉ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯୋଉଟା ସ୍କାନିଂ କରିକି ତାଙ୍କର ସୋନାର ମାଧ୍ୟମରେ ହଉ କି କ୍ୟାମେରା ମାଧ୍ୟମରେ ହଉ ଜାଣିପାରିବେ, ସେଟା ମଧ୍ୟ ସେମାନେ ତାର ଯୋଗାଯୋଗ କରୁଛନ୍ତି। ଯଦି କୋଉ ବି ୟୁନିଟ୍ସ ଆଭେଲେବଲ୍ ହବ, I M sure ଆମର ସରକାରଙ୍କୁ ଆମେ ଜଣେଇକି ଏ ଏଣ୍ଟାୟାର ସର୍ଚ୍ଚ ଅପରେସନଟାକୁ ଆହୁରି ସ୍ପିଡ୍ ଅପ୍ କରିବୁ।